ବରୀ ବ୍ଲକ ଭଅଁରା ପଞ୍ଚାୟତ ଭଅଁରା ଗ୍ରାମର ନନ୍ଦଲାଲ ଜୀଉ ମଠ ପରିସରରେ ଭୂମିପୁତ୍ର ସାହିତ୍ୟ ସମାଜ କଲ୍ୟାଣ ପରିଷଦର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ହୃଦାନନ୍ଦ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରେବତୀର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି, ଅଧ୍ୟାପିକା ଡକ୍ଟର ମାଙ୍ଗଳିକା ମହାପାତ୍ର, ଅମିୟ କୁମାର ଦାସ, ମିହିର କୁମାର ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବର୍ଗର ଯେପରି ଗୁରୁ ଗୌରବ, ଆଦର୍ଶ ନାଗରିକ, ସୃଜନ ପ୍ରଜ୍ଞା ଓ ସମ୍ବାଦ ଗୌରବ ସମ୍ମାନରେ ବହୁ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସମ୍ମାନିତ ପ୍ରତିଭା ସାମିଲ ହୋଇଥିଲେ। ଭୂମିପୁତ୍ର ସାହିତ୍ୟ ସମାଜ କଲ୍ୟାଣ ପରିଷଦର ସଭାପତି ଆନନ୍ଦ ଚନ୍ଦ୍ର ଜେନାଙ୍କ ଦ୍ୱାରା ପରିଚାଳିତ ଏହି ସଭାରେ ସ୍ଥାନୀୟ ଅଞ୍ଚଳ, ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ବୁଦ୍ଧିଜୀବୀ ତଥା ସାହିତ୍ୟିକ ଯୋଗ ଦେଇଥିଲେ।
ଅନୁଷ୍ଠାନ କରିକି ସମାଜର କିଛି ପରିବର୍ତ୍ତନ ଏବଂ ସମାଜ ପାଇଁ ଗୋଟେ ସୁଧାର ଆଣିବା ହେଉଛି ମୁଖ୍ୟ ଲକ୍ଷ୍ୟ ଏ ଅନୁଷ୍ଠାନର। ଏଥିପାଇଁ ମଧ୍ୟ ଉଦ୍ୟମ ଜାରି ରହିଛି। ଆଜିର ଯେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭାବରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ କିଛି ଶିକ୍ଷକ, କିଛି ଆଦର୍ଶ ନାଗରିକ ଆଉ ଆମର ସୃଜନ ପ୍ରଜ୍ଞା ସମ୍ମାନ, ଏହିପରି ଆଉ ସାମ୍ବାଦିକମାନଙ୍କୁ ସାମ୍ବାଦିକ ଗୌରବ ସମ୍ମାନ, ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ସେବା କରିବା ଲକ୍ଷ୍ୟ ନେଇ ଆମେ କାର୍ଯ୍ୟ କରୁଛୁ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।